ସମସ୍ତେ ହୁଅନ୍ତୁ ହାର୍ଟ ହିରୋ, କେହି ଯେମିତି ହୃଦଘାତର ଶିକାର ନ ହୁଅନ୍ତୁ। ଏନେଇ ସୁସ୍ଥ ହୃତ୍ପିଣ୍ଡ ସଚେତନ ରଥ ଆରମ୍ଭ କରିଛି ଆପୋଲୋ ହସ୍ପିଟାଲ। ଦିନକୁ ଦିନ ହୃଦରୋଗୀଙ୍କର ସଂଖ୍ୟା ବଢ଼ିବାରେ ଲାଗିଛି। ଏଭଳି ଏହାଠାରୁ ଲୋକେ କିଭଳି ଭାବରେ ଦୂରେଇ ପାରିବେ, ସେନେଇ ହସ୍ପିଟାଲ ପକ୍ଷରୁ ଆରମ୍ଭ କରାଯାଇଛି ସଚେତନତା ରଥ। ଅଡିଓ ଭିଜୁଆଲ ମାଧ୍ୟମରେ ଲୋକଙ୍କୁ ସଚେତନ କରାଯିବ। ଏହାର ଶୁଭାରମ୍ଭ କରିଛନ୍ତି ଆପୋଲୋ ହସ୍ପିଟାଲ ଏଣ୍ଟରପ୍ରାଇଜେସ୍ ଲିମିଟେଡ୍ର ସେଣ୍ଟ୍ରାଲ ରିଜନ୍ CEO Sudhir M ଦିଗିଙ୍କର। ତେବେ ଏହା ରାଜ୍ୟର 18ଟି ଜିଲ୍ଲା ଭ୍ରମଣ କରି ଲୋକଙ୍କୁ ହୃଦରୋଗ ସମ୍ପର୍କରେ ଅବଗତ କରାଇବ। 13 ଦିନ ଭିତରେ 3000 କିଲୋମିଟର ଯାତ୍ରା କରିବାକୁ ଲକ୍ଷ୍ୟ ରଖାଯାଇଛି। ସେପ୍ଟେମ୍ବର 29 ବିଶ୍ୱ ହୃତ୍ପିଣ୍ଡ ଦିବସ ହୋଇଥିବାରୁ ଏଭଳି କାର୍ଯ୍ୟକ୍ରମର ଆୟୋଜନ କରାଯାଇଛି।
ଏଇଟା ଆମର ଭୁବନେଶ୍ୱର ଆପୋଲୋରୁ ଷ୍ଟାର୍ଟ ହେଉଛି। ଏଇଟା ଆମେ ବିଭିନ୍ନ ଡିଷ୍ଟ୍ରିକ୍ଟ ଯେତିକି ମ୍ୟାକ୍ସିମମ୍ ଆମେ ପାରିବୁ କଭର କରିବୁ, 18 ଡିଷ୍ଟ୍ରିକ୍ଟ ହେଲା, 18 ଦିନରେ 18ଟା ଡିଷ୍ଟ୍ରିକ୍ଟ। ଆଉ ପ୍ରତ୍ୟେକ ଲେଭେଲରେ ଆମେ ତା'ର ଆୱାରନେସ୍ କ୍ରିଏଟ୍ କରିବୁ।